ଅଦିନିଆ ଏଣ୍ଡୁରି ପିଠା ଆସନ୍ତୁ କରିବା। ବାବୁ ଯାଇଥିଲେ ବଜାରକୁ, ହଳଦୀ ପତ୍ର ନେଇ ଆସିଲି। କହିଲେ ହଳଦୀ ପତ୍ର ପିଠା ଟିକେ କରିବା ପାଇଁ। ସେଥିପାଇଁ ମୁଁ ସମାନ ସମାନ ଚାଉଳ ଯେତିକି, ବିରି ସେତିକି, ତାକୁ ପାଣି ଦେଇ ବତୁରେଇ ଦେଇଥିଲି। ଦେଖନ୍ତୁ, ବତୁରି ଗଲାଣି। ଗ୍ରାଇଣ୍ଡରରେ ବିରି ଚାଉଳକୁ ମିଶାଇ ଦେଇଛି। ମିଶାଇ ଦେଇକି ଏଥିରେ ବାଟୁଛି। ଦରଦର ଖଣ୍ଡିଆ ଟିକେ ବାଟିବା ଆମେ। ଦେଖନ୍ତୁ, ବଟିଆଟା ଏଇ ଟାଇପ୍ର ଟିକେ ରଫ୍ ରଫ୍ କଲେ ପିଠାଟା ଭଲ ଫୁଟିବ। ଏଣ୍ଡୁରି ପିଠା ସହିତ ଆଜି ମଟର ତରକାରୀ ସନ୍ଧ୍ୟାବେଳେ କରିବା। ବାଟିକି ମୁଁ ତାକୁ ଅଧଘଣ୍ଟା ଛାଡ଼ି ଦେଉଛି। ଫୁଲି 200 ଗ୍ରାମ ମଟରକୁ ମୁଁ ଏଥିରେ ପାଣି ପୁରେଇ ଦେଉଛି। ସେ ଭିଜି ଯାଇଥିବ। 2 ଘଣ୍ଟା ଛାଡ଼ିକି ଆମେ ତାକୁ କରିବା। ଏଣ୍ଡୁରି ପିଠାରେ ପୁର ଦେବା ପାଇଁ ଦେଖନ୍ତୁ, ମୁଁ ଛେନା, ନଡ଼ିଆ ଏକାଠି ଚିନି ଦେଇକି ତାକୁ ଭାଜି ଦେଉଛି। ଭାଜିବା ଭିତରେ ଟିକେ କୋରା ଅଦା ଦେଇ ଦେଉଛି। ଅଦା ସହିତ ଇଲାଇଚି ଗୁଣ୍ଡ ମଧ୍ୟ ଟିକେ ଦେଇଦେଉଛି, ଆର ବାସ୍ନା ବଢ଼ିବା ପାଇଁ। ମଟରଟାକୁ ଧୋଇ ନେଇକି ପ୍ରଥମେ ତାକୁ ଆମେ ଗ୍ୟାସରେ ବସେଇ ନେବା ସିଝିବା ପାଇଁ। ଆଳୁ ଦୁଇଟା କାଟି ଦେଇଛି, ଚୋପା ଛଡ଼େଇକି କାଟି ଦେଇଛି, ପକାଇ ଦେଇଛି। ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ତା ଦେହରେ ଗୋଟେ ଚାମଚ ଦେଇଦେଇଛି। କିଛି ପକାଇ ଦେଇକି ତାକୁ ଆମେ ସିଝିବା ପାଇଁ ଛାଡ଼ିଦେବା। ହଳଦୀ ପତ୍ରଟା କାଟିକି, ଛୋଟିଆ ଛୋଟିଆ ହଳଦୀ ପତ୍ର ଯେହେତୁ ତ କାଟିକି ସାଇଜ୍ କରିଦେଇଛି। ଟିକେ ବାଟିବା, ବିରି ଚାଉଳଟା ବାଟିବାଟା ଆମର ଟିକେ ପତଳା ହେଇଯାଇଛି। କରିକି ଇଟିଲି ଛାଞ୍ଚରେ ଦେଲି, କାରଣ ଏଠାରେ ତ ଆମର ନାହିଁ। ଏଦିନ ଅଦିନିଆ ଏଣ୍ଡୁରି ପିଠା ଯେହେତୁ ବାବୁ ମନ କରିଛନ୍ତି, ଟିକେ କରିଦେଉଛୁ। ଏଇ ଟାଇପ୍ର ମୁଁ ସବୁ ଗୋଟିଏ ପରେ ଗୋଟିଏ କରିକି ରଖିଦେଲି। ପିଠା ଗୁଡ଼ିକ ସାଇଜ୍ କରି ଦେଇଦେଲି। ଆକୁ 15-20 ମିନିଟ୍ ପରେ ଆମେ ଦେଖିବା, ଆମର ସିଝି ଯାଇଥିବ। ତାକୁ ଆମେ ଢାଙ୍କଣା ଦେଇ, ମଟରଟି ସିଝି ଯାଇଛି। କଡ଼େଇଟି ତାତିଗଲାଣି। ତେଲ ଟିକେ ପକାଇ ଦେଇ ଜିରା ପକାଇଦେଲି। କଞ୍ଚା ଲଙ୍କା ଟିକେ କାଟିକି ସେଥିରେ ପକାଇଦେଲି। ହେଙ୍ଗୁ ଟିକେ ପକାଇଦେଲି। ଜିରାଟା ଫୁଟିଗଲାଣି। ତାକୁ ଆମେ ଗୋଟିଏ ମିଡ଼ିୟମ୍ ବିଲାତିଟା ପକାଇକି ଭଲକି ଭାଜିଲା ପରେ ପିଆଜ ରସୁଣ ପକାଉନି, ସବୁ ଗୁଣ୍ଡ ଗୁଡ଼ିକ ନେଇଯାଇଛି। ଜିରା ଗୁଣ୍ଡ, ଧନିଆ ଗୁଣ୍ଡ, ଲଙ୍କା ଗୁଣ୍ଡ, ଟିକେ ମେଥି ପତ୍ର ନେଇଛି, ଟିକେ ପୋଦିନା ପତ୍ର ନେଇଛି। ପିଆଜ ରସୁଣ ପଡ଼ୁନି, ତେଣୁକରି ଡ୍ରାଏ ପତ୍ର ଗୁଡ଼ାକ ନେଇଛି। ମେଥି ପତ୍ର, ପୋଦିନା ପତ୍ର ସବୁ ଗୁଡ଼ିକ ଏଥିରେ ପକାଇ ଦେଇକି ତାକୁ କଷେଇ ନେଇଯିବା। ବିଲାତିଟା ମେଲ୍ଟ ହେଇ ଆସିଲାଣି। ସେଥିରେ ମୁଁ ଏଇ ଆଳୁ ଗୁଡ଼ିକ ଯେଉଁ ସିଝେଇଥିଲି ମଟରରେ, ତା ଦେହରେ ଏମିତି କରିକି ସେଟାକୁ ପକାଇ ଦେଉଛି। ପକାଇ ଦେଇକି ତାକୁ ସେଥିରେ ଟିକେ ଭଲକି କଷି ନେବା। ମଟରଟା ଆମର ସିଝି ଯାଇଛି। ସେଥିରେ ମଟର ଗୁଡ଼ିକ ଦେଇଦେବା। ଦେଖନ୍ତୁ, ମଟର ତରକାରୀଟା ଫୁଟି ଆସିଲାଣି। ଆମର ଏଥିରେ ଟିକେ ଗରମ ମସଲା ଦେଇଦେବା ଆଉ ଧନିଆ ପତ୍ର ଦେଇକି ଗୋଳେଇ ଦେବା। ହେଇଗଲା ଆମର ମଟର ତରକାରୀ ରେଡ଼ି। ତାପରେ ଆମେ ଦେଖିବା ପିଠାଟା ଆମର କେତେ ଦୂର ଗଲା। ପିଠା ଟିକେ ଦେଖିବା। ପିଠା ଆମର ହେଇଯାଇଛି। ଆମେ ଏଥର ତାକୁ ଏଥିରେ କାଢ଼ି ନେବା। ପିଠା ଫୁଟିବା ପାଇଁ ହେବ। ପିଠା ଟିକେ ଏଥିରେ ଆମେ ସବୁ କାଢ଼ି ନେବା। ପିଠା ଟିକେ ଏଇ ପତ୍ର ବିଷୟରେ ମୁଁ କାଢ଼ି ଦେଇଛି, ପତ୍ରରୁ କାଢ଼ି ଦେଇଛି। ଦେଖନ୍ତୁ, ଏମିତି ହେଇଛି ପୁର ପିଠା। ପୁର ପିଠା ସହିତ ମଟର ତରକାରୀ। ଆପଣ ଆକୁ ଯଦି ଆପଣଙ୍କୁ ରେସିପିଟି ଭଲ ଲାଗିବ, ତାକୁ ଲାଇକ୍ କରିବେ, ସେୟାର କରିବେ। ନୂଆ ହେଇଥିଲେ ଚ୍ୟାନେଲଟାକୁ ସବସ୍କ୍ରାଇବ୍ କରିବେ। ଆମର ହେଇଗଲା ପିଠା ମଟର ତରକାରୀ ରେଡ଼ି।